ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ହାର ଦିନକୁ ଦିନ ବୃଦ୍ଧି ପାଉଛି। ଅକ୍ସିଜେନ୍ ଅଭାବରୁ କରୋନା ରୋଗୀଙ୍କର ମୃତ୍ୟୁ ହେଉଛି। ଅକ୍ସିଜେନ୍ ଅଭାବକୁ ଦୂର କରିବା ନେଇ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ହେବ। ଏନେଇ HPCL ସହିତ ଜିଲ୍ଲା ପ୍ରଶାସନର ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଆସନ୍ତା ମାସ ଶେଷ ସପ୍ତାହରେ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। ଶୁକ୍ରବାର ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ HPCL କର୍ତ୍ତୃପକ୍ଷ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ହେବାକୁ ଥିବା ଅକ୍ସିଜେନ୍ ପ୍ଲାଣ୍ଟ ଜାଗାକୁ ପରିଦର୍ଶନ କରିଛନ୍ତି। ଅକ୍ସିଜେନ୍ ପ୍ଲାଣ୍ଟରୁ ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ମେଡିକାଲକୁ ଅକ୍ସିଜେନ୍ ବିତରଣ କରାଯାଇପାରିବ ବୋଲି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି।
ଆଜି ତାର ଉପକ୍ରମ ହିଁ ହେଇଛି ତାର। ତ ଆଜି ସେ ଯେଉଁ ଗ୍ୟାସ୍ ଯେ ତିଆରି କରିବେ, ସେ ପ୍ଲାଣ୍ଟ ତିଆରି କରିବେ HPCL, ସେମାନଙ୍କ ସାଙ୍ଗରେ ଆଜି ମିଟିଂ ହେଇଛି। ଆଉ ସେମାନେ ପ୍ରପୋଜ କରିଥିଲେ, ଆମେ ଯାହା କହିଛୁ, ଯାହା ସରକାର ଆମକୁ ଯାହା କହିଛନ୍ତି, ସେମାନେ ତିଆରି କରିକି ଅକ୍ସିଜେନ୍ ସପ୍ଲାଏ ପାଇଁ ଭିତ୍ତିପ୍ରସ୍ତର ହିଁ ଭିତ୍ତି ହିଁ ଦେବେ।